ମା ତାରିଣୀ କ୍ଲବର ପିଲାଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା। ଧର୍ମଶାଳା ବ୍ଲକ ଭଗବାନପୁର ଗ୍ରାମର ଶାନ୍ତିଲତା ସାମଲ 11/2/2022 ତାରିଖରେ ଶିକ୍ଷୟିତ୍ରୀ ଚାକିରିରୁ ଅବସର ନେଇଛନ୍ତି। ସେ ବଡ଼ଚଣା ବ୍ଲକର ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ଗ୍ରାମର ଜନକ ନୋଡାଲ ବିଦ୍ୟାଳୟରେ ନିଯୁକ୍ତି ପାଇଥିଲେ। ଶେଷ ପର୍ଯ୍ୟନ୍ତ ମଧ୍ୟ ସେହି ସ୍କୁଲରେ ରହି ଅବସର ନେଇଥିଲେ। ସେ ଜଣେ ସୁଶିକ୍ଷୟିତ୍ରୀ, ମିଷ୍ଟଭାଷୀ, ପରୋପକାରୀ, ସ୍ନେହୀ ମଧ୍ୟ। ତାଙ୍କର ନୀତି ଆଦର୍ଶକୁ ଅଞ୍ଚଳରେ ପ୍ରଶଂସା କରନ୍ତି। ଭଗବାନପୁର ଗ୍ରାମର ମା ତାରିଣୀ କ୍ଲବ ପିଲା ଏବଂ ଗ୍ରାମବାସୀଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶତାଧିକ ଛାତ୍ରଛାତ୍ରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଶାନ୍ତିଲତା ସାମଲଙ୍କ ବାସଭବନରେ ଛାଡ଼ି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।